ବାବୁଙ୍କ ପାଇଁ ପାଣିରେ ପଡିଲା 500 କୋଟି। ବିଳମ୍ବରେ ହେଉ ପଛେ ସାମ୍ନାକୁ ଆସିଛି ସତ। ପଦାରେ ପଡ଼ିଛି ବାବୁଙ୍କ ଅସଲ ଚେହେରା। ରାଜ୍ୟ ମଦ ନିଗମରେ ହୋଇଥିବା 500 କୋଟି ଦୁର୍ନୀତି ଏବେ ଧରା ପଡ଼ିଯାଇଛି। ବେଆଇନ ଭାବେ ମଦ ବଣ୍ଟନ କରି ନିଗମ 500 କୋଟିର ହେରଫେର କରିଛି। ବଣ୍ଟନ ପ୍ରକ୍ରିୟାରେ ନିଗମର ବଡ଼ ବଡ଼ ବାବୁମାନେ ନ୍ୟାସନାଲ ଇନଫର୍ମେଟିକ୍ସ ଏନଆଇସି ଦ୍ୱାରା ବିକଶିତ ହୋଇଥିବା ଅଟୋମେସନ ପ୍ରୋସେସକୁ ବ୍ୟବହାର ନ କରି ମାନୁଆଲ ସିଷ୍ଟମକୁ ବ୍ୟବହାର କରୁଛନ୍ତି। ଆଉ ଏହାଦ୍ୱାରା କୋଟି କୋଟି ଟଙ୍କାର ହେରଫେର ହେଉଥିଲେ ହେଁ କେହି ଜାଣିପାରୁନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ନିଗମ ଏଥିପାଇଁ 500 କୋଟିର ଟ୍ୟାକ୍ସ ହରାଇଲାଣି। ଏହାଦ୍ୱାରା ସବୁଠୁ ବେଶୀ ଲାଭବାନ ହେଉଛନ୍ତି ନିଗମର ଏହି ବରିଷ୍ଠ ଅଧିକାରୀମାନେ। ରାଜ୍ୟ ମଦ ନିଗମର ସିଓଓ ତଥା ଚିଫ୍ ଜେନେରାଲ ମ୍ୟାନେଜର ମାନସ ସ୍ୱାଇଁ ଏବଂ ଏକ୍ସାଇଜ ସେକ୍ରେଟାରୀ ସୁଶୀଲ କୁମାର ଲୋହାନୀଙ୍କ ସହ ଅନ୍ୟ କିଛି ବରିଷ୍ଠ ଅଧିକାରୀ କୋଟି କୋଟି ଟଙ୍କା ମୁନାଫା ଉଠାଉଛନ୍ତି। ଏହି ଅଟୋମେସନ ପ୍ରୋସେସରେ ବିଭିନ୍ନ ଅଞ୍ଚଳକୁ ଆବଶ୍ୟକତା ଅନୁସାରେ କେତେ ମଦ ଆବଶ୍ୟକ, ସେହି ଅନୁସାରେ ଯୋଗାଇ ଦିଆଯାଇଥାଏ। ହେଲେ ମଦ ନିଗମ ଅଧୀନରେ ଥିବା ଡିପୋ ଇନଚାର୍ଜ ମାନେ ମାନୁଆଲ ପ୍ରୋସେସରେ କେତେ ଆବଶ୍ୟକ ତାହା କମ୍ପାନୀକୁ କହିଦେଉଛନ୍ତି ଏବଂ ଗୋଦାମରେ ଜାଗା ନାହିଁ କହି ପୁରା ମଦ ଯୋଗାଣ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏମାନେ ଫାଇଲକୁ ସିଓଙ୍କ ପାଖକୁ ପଠାଇଥାନ୍ତି ଏବଂ ସିଓ କମ୍ପାନୀ ସହ କଥାବାର୍ତ୍ତା କରି ଡିପୋ ଇନଚାର୍ଜମାନଙ୍କ କହିବା ଅନୁଯାୟୀ ମଦ ପଠାଇବା ପାଇଁ ମଞ୍ଜୁରୀ ଦେଇଥାନ୍ତି। ସେତିକି ନୁହେଁ, ମାମଲା ହେରଫେର କରିବା ପାଇଁ ପୁରା ବଣ୍ଟନ ପ୍ରକ୍ରିୟାକୁ ସ୍ୱୟଂଚାଳିତ ପ୍ରକ୍ରିୟାରେ କରାଇନଥାନ୍ତି। ଆଉ ଏହାର ସୁଯୋଗ ନେଇ ଅଫିସରମାନେ ମନ ଇଚ୍ଛା ଲାଞ୍ଚ ଆଦାୟ କରି ମଦ ଉତ୍ପାଦନ ଏବଂ ବଣ୍ଟନରେ ହେରଫେର କରୁଛନ୍ତି। ମଦର ଦର ବୃଦ୍ଧି ହେଲେ ସରକାରଙ୍କର ରାଜସ୍ୱ ବୃଦ୍ଧି ହେବ। ଏହା ସତ୍ତ୍ୱେ ମଦ କମ୍ପାନୀ ଦ୍ୱାରା ଦର ବୃଦ୍ଧି ପାଇଁ ବାରମ୍ବାର ପ୍ରସ୍ତାବ ଦିଆଯାଉଥିଲେ ହେଁ ଏହାକୁ ଅନୁମତି ଦିଆଯାଉନାହିଁ। ମଦ ଦର ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ମୂଲ୍ୟ ନିୟନ୍ତ୍ରଣ ମଦ ସମିତି ଗଠନ କରିବା ସହ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପ୍ରସ୍ତୁତ କରିଥିଲେ। ନିୟମ ଅନୁଯାୟୀ ଫାଇଲକୁ ଅନୁମୋଦନ କରିବା ପାଇଁ ମନ୍ତ୍ରୀଙ୍କ ପାଖକୁ ପଠାଯିବା କଥା, କିନ୍ତୁ ଏଠାରେ ଫାଇଲକୁ ଏକ୍ସାଇଜ ସେକ୍ରେଟାରୀଙ୍କ ପାଖକୁ ପଠାଯାଉଛି। ଫଳରେ ଏମାନେ ମଦ କମ୍ପାନୀର ଦର ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି। ଆଉ ଏସବୁ ହେଉଛି କେବଳ ସେହି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ପକେଟ ଗରମ କରିବା ପାଇଁ। ଅନ୍ୟପକ୍ଷେ ଯଦି ଅଟୋମେସନ ପ୍ରୋସେସରେ ଏସବୁ ହେଉଥାନ୍ତା, ତେବେ ଡିପୋରେ କେତେ ବଣ୍ଟନ କରାଗଲା ଏବଂ କେତେ ଗଚ୍ଛିତ ରହିଲା ତାହା ସହଜରେ ଧରା ପଡ଼ିଯାଇଥାନ୍ତା। ତେଣୁ ଏସବୁ ଦୁର୍ନୀତିକୁ ରୋକିବା ପାଇଁ ଏକ ଉଚ୍ଚସ୍ତରୀୟ ଗଠନ କରାଯିବା ଦରକାର। ସେତିକି ନୁହେଁ, ନିଗମର ସିଓଓ ଏବଂ ସିଜିଏମ୍ଙ୍କ ଦୁର୍ନୀତି ଯୋଗୁଁ କିପରି କୋଟି କୋଟି ଟଙ୍କାର ରାଜସ୍ୱ ନାଳରେ ଭାସି ଯାଉଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଉଚିତ।